ମହାରାଷ୍ଟ୍ର ସରକାର ମହାସଙ୍କଟ, ନିଜର ସବୁ ବିଧାୟକଙ୍କୁ ହାଜର ହେବାକୁ ହ୍ୱିପ୍ ଜାରି କଲା ଶିବସେନା। ଆଜି 5ଟାରେ କ୍ୟାବିନେଟ୍ ବୈଠକ, ଉଦ୍ଧବ ଠାକରେ ଇସ୍ତଫା ଦେବାର ଚର୍ଚ୍ଚା। ସେପଟେ 40 ବିଦ୍ରୋହୀ ବିଧାୟକଙ୍କୁ ନେଇ ଗୁଆହାଟୀରେ କ୍ୟାମ୍ପ କରିଛନ୍ତି ଏକନାଥ ସିନ୍ଦେ। ଟେଲି ଅଭିନେତ୍ରୀ ରଶ୍ମିରେଖା ମୃତ୍ୟୁ ମାମଲା, ପୋଷ୍ଟମର୍ଟମ ରିପୋର୍ଟ ଅନୁଯାୟୀ ରଶ୍ମି ଆତ୍ମହତ୍ୟା କରିଥିବାର ସୂଚନା, କ୍ୟାପିଟାଲ ହସ୍ପିଟାଲ ସୂତ୍ରରୁ ସୂଚନା। ଶ୍ରୀମନ୍ଦିର ପରିକ୍ରମାର ସମସ୍ତ ମାମଲା ରଦ୍ଦ କରିଛନ୍ତି ହାଇକୋର୍ଟ। କହିଲେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆସି ସାରିଥିବାରୁ କୌଣସି ମାମଲାର ଆଉ ପ୍ରାସଙ୍ଗିକତା ନାହିଁ। ଆଫଗାନିସ୍ତାନରେ ଭୟଙ୍କର ଭୂମିକମ୍ପ, 255 ମୃତ। ଦକ୍ଷିଣ ପୂର୍ବ ଆଫଗାନିସ୍ତାନର ଖୋଷ୍ଟ ସହର ଭୂମିକମ୍ପର କେନ୍ଦ୍ରସ୍ଥଳ। ମାଟିରେ ମିଶିଗଲା ଶହ ଶହ ଘର। ଧ୍ୱଂସାବଶେଷ ତଳେ ଫସି ରହିଛନ୍ତି ଅନେକ ବ୍ୟକ୍ତି। ପ୍ରଶାସନ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ହେବା ପରେ ଶୁଭେଚ୍ଛା ଜଣାଇବାକୁ ଦ୍ରୌପଦୀ ମୁର୍ମୁଙ୍କର ରାଇରଙ୍ଗପୁର ବାସଭବନରେ ଭିଡ଼। ଏପଟେ ଭୁବନେଶ୍ୱର ବିଜେପି ପାର୍ଟି ଅଫିସରେ ସେଲିବ୍ରେସନ। ସେପଟେ ଯଶୱନ୍ତ ସିହ୍ନା କହିଲେ ନିର୍ବାଚନ ମଇଦାନରେ ରହିବି। ମୋଦିଙ୍କ ଫୋକସରେ ଓଡ଼ିଶା। ଦେଶର ସର୍ବୋଚ୍ଚ ପଦ ସହିତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦବୀରେ ସ୍ଥାନ ପାଉଛନ୍ତି ଓଡ଼ିଆ। ଦ୍ରୌପଦୀଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ବିଶ୍ୱଭୂଷଣ, ଆନ୍ଧ୍ର ରାଜ୍ୟପାଳ ଧର୍ମେନ୍ଦ୍ର ଅଶ୍ୱିନୀ ବିଶେଶ୍ୱର କେନ୍ଦ୍ରମନ୍ତ୍ରୀ, ପିଏମ୍ଓ ଠାରୁ ଆରମ୍ଭ କରି ରିଜର୍ଭ ବ୍ୟାଙ୍କ ଏବଂ ଆଇଏମ୍ଡିରେ ଟପ୍ ପୋଷ୍ଟରେ ଓଡ଼ିଆ। ଜଗତସିଂହପୁର କୁଜଙ୍ଗର ପଙ୍କପାଳ ହାଇସ୍କୁଲର ଦୁଇ ଛାତ୍ରୀ ନିଖୋଜ ଅଭିଯୋଗ। କାଲିଠାରୁ ସ୍କୁଲ ଯାଇ ଫେରିନାହାନ୍ତି ଦୁଇ ଛାତ୍ରୀ। ପିଲାଙ୍କୁ ଅପହରଣ କରାଯାଇଥିବାର ଅଭିଯୋଗ ଆଣିଲେ ପରିବାର। ଥାନାରେ ଅଭିଯୋଗ ପରେ ନମ୍ବର ଟ୍ରାକ୍ କରି ପୋଲିସର ତଦନ୍ତ।